IIC ଅର୍ଗେଲ। ଆପଣ କୋଉଠି ଅଛି? ମାଧବ ବେହେରା। ମୁଦୁଲି ଉପରେ କୋଉଠି? ସୁନିଲ ମୁଦୁଲି କୋଉଠି? ସୁନୀଲ ପରିଡ଼ା କୋଉଠି? Somewhere. I'll come back. ପ୍ରଥମେ DIG ଏବଂ SP ସାହେବଙ୍କ ଯୋଜନା କରିକି ଆଜି ଗସ୍ତ ପାଇଁ ଏ ପ୍ରକାର ଗୋଟେ ସଭା ଆରେଞ୍ଜ କରାଯାଇଛି। ମାଲକାନଗିରି ଜିଲ୍ଲାର ସମସ୍ତ ପୋଲିସ ଷ୍ଟେସନରୁ ଆସିଥିବା ପୋଲିସ ଅଫିସର ବୃନ୍ଦ, ଡିଜି ହେବା ପରେ ପ୍ରଥମ ଥର ମାଲକାନଗିରି ଗସ୍ତରେ ଆସିଛି। କୋରାପୁଟ, ମାଲକାନଗିରି ବୁଲାବୁଲି କରିଯିବି।
ସୁଶାନ୍ତ ଭାଇ, ଡିଡି ବୋଲା ତ?
ଏଠି ବେସିକାଲି SP officer କେମିତି ଫଙ୍କସନିଂ ଚାଲିଛି, ଆଣ୍ଟି ନକ୍ସଲ ଅପରେସନ କେମିତି ଚାଲିଛି, ଯବାନମାନଙ୍କର ମନୋବଳ କେମିତି ଅଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ଆମେ ଆଉ କ'ଣ କଲେ ତାଙ୍କ ପାଇଁ କାର୍ଯ୍ୟଦକ୍ଷତା ତାଙ୍କର ବଢ଼େଇ ପାରିବୁ, ତାଙ୍କର ଯେଉଁ କାମରେ ଅସୁବିଧା କିଛି ରହିଛି, family related issues, welfare related issues, ସେଗୁଡ଼ା ମଧ୍ୟ ସଲ୍ଭ କରିବୁ। କିନ୍ତୁ ତାଠୁ ବଡ଼ ଗୋଟେ ଜିନିଷ ହେଉଛି ଗୋଟେ ଇଣ୍ଟର ଡିପାର୍ଟମେଣ୍ଟାଲ କୋଅର୍ଡିନେସନ୍। ଆପଣମାନେ ଜାଣନ୍ତି ଯେ ମାଲକାନଗିରିରେ CRP, BSF, district police, district administration ସମସ୍ତେ ମିଶି କାମ କରନ୍ତି। କେବଳ ଇସ୍ୟୁଟାକୁ ଗୋଟେ ମିଲିଟାରୀ ସଲ୍ୟୁସନ୍ ହିସାବରେ ନ ଦେଖି ହୋଲିଷ୍ଟିକ୍ ପ୍ରୋବ୍ଲେମ୍ ହିସାବରେ ଡିଲ୍ କରିବା ପାଇଁ development issue critical, inter departmental coordination critical। ତେଣୁ ଆଜି CRP, BSF, SOG ସମସ୍ତଙ୍କ ସହିତ ଆଲୋଚନା କରି ଆମେ ନିଷ୍ପତ୍ତି କେତେ ଗୁଡ଼ିଏ ନେଇଛୁ ଏବଂ ଆଲୋଚନା ମାଧ୍ୟମରେ ପରସ୍ପରର କ'ଣ ସୁବିଧା ଅସୁବିଧା ଅଛି ସେ ବିଷୟରେ ମଧ୍ୟ ଆମେ ଜାଣିଲୁ ଏବଂ କଟିଂ ଏଜ୍ ଲେଭେଲରେ, ଫିଲ୍ଡ ଲେଭେଲରେ କମାଣ୍ଡାଣ୍ଟ ଏବଂ SP ଭିତରେ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, SDPO ଭିତରେ, ଥାନା ବାବୁ ଏବଂ ତାଙ୍କର ଅଫିସରମାନଙ୍କ ଭିତରେ CAPFର କେମିତି ଭଲ କୋଅର୍ଡିନେସନ୍, ସମନ୍ୱୟତା ରକ୍ଷା କରିପାରିବେ, ସେ ବିଷୟରେ ମଧ୍ୟ ଚର୍ଚ୍ଚା କରାଗଲା।